ଗାୟତ୍ରୀ ପରିବାର ପକ୍ଷରୁ ପାରଳା ଶ୍ମଶାନରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହେନ୍ଦ୍ରତନୟା ନଦୀ ତଟରେ ଥିବା ପାରଳା ଶ୍ମଶାନ ଘାଟକୁ ଆଜି ରବିବାର ଦିନ ଗାୟତ୍ରୀ ପରିବାର ଏବଂ ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା ଅଭିଯାନ ଅନ୍ତର୍ଗତ ସଫେଇ କାର୍ଯ୍ୟ କରିଛନ୍ତି। ଶ୍ମଶାନକୁ ବିଭିନ୍ନ ଶବଦାହ ପାଇଁ ଆସୁଥିବା ବେଳେ ବହୁ ବର୍ଜ୍ୟବସ୍ତୁଗୁଡ଼ିକ ଏଣେତେଣେ ଫୋପାଡ଼ି ଚାଲି ଯାଆନ୍ତି। ଆଜି ଉକ୍ତ ଅଞ୍ଚଳରେ ପଡ଼ି ରହିଥିବା ବର୍ଜ୍ୟବସ୍ତୁ ଏବଂ ଅଦରକାରୀ ସାମଗ୍ରୀଗୁଡ଼ିକୁ ବାହାର କରି ଶ୍ମଶାନକୁ ସଫା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାର ଏବଂ ବିବେକାନନ୍ଦ କେନ୍ଦ୍ରର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି ସଫେଇ କାର୍ଯ୍ୟକୁ ସମ୍ପାଦନ କରିଥିଲେ।